ଜୁନ 10 ତାରିଖରେ ଆପଣଙ୍କର ସରକାର ଗଠନ ହେବ। ଏଇଠି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଉତ୍ତର ଦେଲେ, ଭାରତୀୟ ଜନତା ପାର୍ଟିର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ କରିବା। ଭାରତୀୟ ଜନତା ପାର୍ଟିର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ କରିବା। ସାର୍, ମୁଁ ବହୁତ ବିନମ୍ରତା ସହ ମୁଁ କହିବି ଆପଣଙ୍କୁ, ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ସ୍ନେହ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ 11:30ରୁ 1 ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣମାନଙ୍କୁ ମୁଁ ବିନମ୍ର ସହ ମୁଁ ଆପଣମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ରତା ସହ ଆପଣମାନଙ୍କୁ ବି ଇନଭାଇଟ କରିବେ। ଆପଣ ଆସିବେ, ଆସିକି ଆମର ବିନମ୍ର ଅନୁରୋଧ ରହିବ, ଆପଣ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ପାଇଁ ଆସିବେ, ସେଇଦିନ ଆପଣ ଘୋଷଣା କରିବେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାୟା ଦେଇକି ଘୋଷଣା କରିବେ। ଓଡ଼ିଶାବାସୀ ସେଇଟା ଚାହୁଁଛନ୍ତି। ଓଡ଼ିଶାବାସୀଙ୍କୁ ଗୋଟେ ସ୍ପେଶାଲ ପ୍ୟାକେଜ କରିବେ, ଓଡ଼ିଶାବାସୀଙ୍କର କୋଲ ରୟାଲିଟିକୁ ବୃଦ୍ଧି କରିବେ, ସୁନ୍ଦରଗଡ଼ବାସୀ ଭଲରେ ରହିବେ, କେଉଁଝରବାସୀ ଭଲରେ ରହିବେ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଯୋଉ ବି କୋଇଲା ଅଞ୍ଚଳ ଅଛି, ସବୁର ଅଞ୍ଚଳବାସୀ ଖୁସି ହେବେ। ମୋର ଅନୁରୋଧ ସାର୍, ଆପଣ ଆସନ୍ତୁ ଜୁନ 9 ତାରିଖରେ ଆଉ ଏ ସବୁ ଘୋଷଣା କରନ୍ତୁ। ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଇବେ, ଆପଣ 400 ବାର ବି ହେଇପାରିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।